ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପ୍ରାଚୀନ ଉତ୍କଳର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଥିଲା। ମାସକ ଯାକର କାର୍ତ୍ତିକ ବ୍ରତ ରଖିଥିବା ଓଡ଼ିଆ ପରିବାର ଜଳାଶୟରେ ଡଙ୍ଗା ଭସାଇଛନ୍ତି। ଡଙ୍ଗା ଭସାଇବା ପାଇଁ ଆଜି ସକାଳୁ ସକାଳୁ ଲୋକଙ୍କ ଗହଳି ଚହଳି ଲାଗିଥିଲା। ଆ କା ମା ବଇ ଉଚ୍ଚାରଣ ସହ ଡଙ୍ଗାରେ ଦୀପ ଓ ଧୂପ ଦେଇ ପାଣିରେ ଭସାଇଥିଲେ ଲୋକମାନେ। ସେପଟେ ଶ୍ରୀମନ୍ଦିରରେ କାର୍ତ୍ତିକର ଶେଷ ଦିନରେ ଆଜି ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ପ୍ରତିବର୍ଷ ବାଲିଯାତ୍ରା ମନେ ପକାଇ ଦିଏ ଓଡ଼ିଆ ସାଧବ ପୁଅଙ୍କ କଥା। କେବଳ ରାଜ୍ୟ କି ଦେଶ ନୁହେଁ, ସାତ ଦରିଆ ପାରି ହୋଇ ବିଦେଶରେ ବି ସାଧବ ପୁଅ ବେପାର ପାଇଁ ନାଁ କମାଇଥିଲା। କିନ୍ତୁ ଏବେ ତାହା ଇତିହାସ। କାହିଁକି ବନ୍ଦ ହେଲା ନୌବାଣିଜ୍ୟ ଏବଂ ଏବେ କାହିଁକି ବ୍ୟବସାୟ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ବିମୁଖ ହେଉଛନ୍ତି ଓଡ଼ିଆ, ଦେଖିବା ଏହି ରିପୋର୍ଟ।
କାର୍ତ୍ତିକ ପୂର୍ଣ୍ଣିମା, ସାଧବମାନେ ଏଇଦିନ ସମୁଦ୍ରରେ ବୋଇତ ନେଇ ବେପାର କରିବାକୁ ଯାଉଥିଲେ ବିଦେଶ। ଏଇଦିନ ଡଙ୍ଗା ଭସାଇ ଆମେ ସେଇ ଗୌରବମୟ ଇତିହାସକୁ ମନେ ପକାଉଛୁ। ଐତିହାସିକଙ୍କ ମତରେ ବିନା ବୈଷୟିକ ଜ୍ଞାନକୌଶଳରେ ପବନର ଦିଗକୁ ପରଖି ସେତେବେଳେ ସାଧବମାନେ ସମୁଦ୍ରରେ ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ଯାଇ ବେପାର କରୁଥିଲେ। ଦଶମ ଶତାବ୍ଦୀରୁ ଧୀରେ ଧୀରେ ଏହି ଧାରା ହ୍ରାସ ପାଇ ପଞ୍ଚଦଶ ଶତାବ୍ଦୀରେ ପୁରା ବନ୍ଦ ହୋଇଗଲା।
ଆରବମାନଙ୍କ ସହିତ ଆମେ କମ୍ପିଟ୍ କରିପାରିଲୁନି। ଆମର ଯେଉଁ ଲିମିଟେଡ୍ ଟେକ୍ନୋଲୋଜି, ସେମାନଙ୍କର ଉନ୍ନତ ଟେକ୍ନୋଲୋଜି ସହିତ ଆମ ନୌବାଣିଜ୍ୟ କମ୍ପିଟ୍ କରିପାରିଲାନି। ସେତେବେଳକୁ ପାଇରେଟ୍ ବଢ଼ିଗଲେ, କମ୍ପିଟିସନ୍ ବଢ଼ିଗଲା। ତେଣୁ ଯେତେ ପ୍ରଫିଟେବୁଲ୍ ହେଲେ ମଧ୍ୟ ଓଡ଼ିଶାର ନୌବାଣିଜ୍ୟ 10th ସେଞ୍ଚୁରୀଠୁ ଡିକ୍ଲାଇନ୍ କରିବା ଆରମ୍ଭ କଲା ଆଉ ଧୀରେ ଧୀରେ ସମ୍ପୂର୍ଣ୍ଣ ମୂଳପୋଛ ହେଇଗଲା। ଆଉ ମାନେ ମୂଳପୋଛ ହେବାର ମୁଖ୍ୟ କାରଣ ହେଲା ରାଜନୈତିକ ପୃଷ୍ଠପୋଷକତାର ଅଭାବ।
ବର୍ତ୍ତମାନର ବାଣିଜ୍ୟିକ ପରିସ୍ଥିତିକୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି ଓଡ଼ିଶାର କେତେକ ସଫଳ ବ୍ୟବସାୟୀ ଏବଂ ଶିଳ୍ପପତି।
ସୁଯୋଗ ଓଡ଼ିଶାରେ ଗୋଟେ କ୍ରିଏଟ୍ କରାଯାଉନି ଯେ ଓଡ଼ିଆ ଲୋକ କେମିତି ସୁବିଧା ହେବ, କଷ୍ଟ କେମିତି କମିବ, ଆମେ କେମିତି କମ୍ପିଟେଟିଭ୍ ହେବା, ଏଇଟା କରାହେଇନାହିଁ। ଆଉ କୌଣସି ବଡ଼ ଓଡ଼ିଆ ବିଜନେସ୍ ମ୍ୟାନ୍ ବାହାରୁନାହାନ୍ତି ଯେଉଁଥିରେ କି ସେମାନେ ରୋଲ୍ ମଡ଼େଲ୍ ହେବେ, ତାଙ୍କୁ ଦେଖିକି ଅନ୍ୟ ପିଲାମାନେ ଆଗ୍ରହ ହେବେ ବିଜନେସ୍ କରିବା ପାଇଁ।
ଏଠୁ ସିନା ଭଲ ଭଲ ଲୋକ କ୍ରିଏଟ୍ ହେଲେ ସେମାନେ ତାପରେ ଯାଇକି ଏକ୍ସପାଣ୍ଡ କରିକିରି ବାହାରକୁ ଯିବେ, ତାଙ୍କର ଏକ୍ସପାନ୍ସନଟା ବାଉଣ୍ଡ୍ରିଜ ବିୟଣ୍ଡ ବି ବଢ଼େଇବେ। They will branch out to different other places even beyond the country. ତେଣୁ ସେ ପ୍ରକାରର ଆଟିଚ୍ୟୁଡ୍ କିମ୍ବା ଆଟମୋସ୍ଫିୟର ଆମ ଷ୍ଟେଟ୍ରେ ଏପର୍ଯ୍ୟନ୍ତ କି ମାଇଣ୍ଡ ସେଟ୍ ବି ନାହିଁ ଆଜ୍ଞା।
ଯେ ଆଗରୁ ଗୋଟେ ଥିଲା ଯେ ହଁ, ଝିଅକୁ ବାହା କରିବେ, ଚାକିରି କରୁଥିବା ପିଲାଟିକୁ ବାହା କରିବେ, IPS IAS ଦେଖିକିରି ବାହା କରିବେ। ଆପଣ ସେଇ ଝିଅମାନଙ୍କୁ ଆଜି ପଚାରନ୍ତୁ, ସେମାନେ କହିବେ ନା ନା, ଆମେ ସେମାନଙ୍କୁ ବାହା ହେବୁନି, ଆମେ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କୁ ବାହା ହେବୁ। କାହିଁ କହୁଛନ୍ତି? ଏଣ୍ଟରପ୍ରାଇଜ୍ ବହୁତ ବଢ଼ିଗଲାଣି ଏବଂ ଲୋକମାନଙ୍କର ମନରେ ଅଛି ଏଣ୍ଟରପ୍ରାଇଜ୍ କରିକିରି ବିଜନେସ୍ କରିକିରି ବଡ଼ ହେବା ପାଇଁ। କେବଳ ସପୋର୍ଟ ସିଷ୍ଟମ୍ କ୍ରିଏଟ୍ କରିବା ଦରକାର, ଆଇନ କାନୁନ ଗୁଡ଼ାକ ସେଇ ଅନୁସାରେ ତିଆରି ହେବା ଦରକାର, ଲୋକମାନଙ୍କୁ ହାରାସମେଣ୍ଟ କରାଯିବା ଉଚିତ ନୁହେଁ।
ଯଦି ପରମ୍ପରା ଆମର ଥିଲା, ଆମେ ବାଣିଜ୍ୟ କରୁଥିଲୁ, ଏଠୁ ନୌକା ଜାଭା ସୁମାତ୍ରା ଲୋକ ଯାଉଥିଲେ, କେତେ କଷ୍ଟ କରୁଥିଲେ ସେତେବେଳେ, କେବଳ କଷ୍ଟ କରିକି ସେମାନେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ, କେବଳ ଏ ଚାକିରି ସକାଶେ। ଯେଉଁ ଟାଇପ୍ର କମ୍ପ୍ୟୁଟର ଯୁଗ ହେଲାଣି, ଯେଉଁ ଟାଇପ୍ର ଲୋକ ଆରମ୍ଭରୁ ସୁସ୍ଥିଆ ହେଇଗଲେଣି, ପରିଶ୍ରମ କରିବାକୁ ରାଜି ନୁହନ୍ତି, ଅଳସୁଆ ହେଇଗଲେଣି, ସେଇଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ଅଛି।
କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
Kartik ପୂର୍ଣ୍ଣମୀରେ ଡଙ୍ଗା ଭସା, ବୋଇତ ବନ୍ଦାଣ, ତା ସାଙ୍ଗକୁ ବାଲିଯାତ୍ରା, କିନ୍ତୁ ଏସବୁ କେବଳ ପରମ୍ପରା ହିଁ ସୀମିତ ରହିଯାଇଛି। ନୌବାଣିଜ୍ୟ ଇତିହାସ ପୃଷ୍ଠାକୁ ଚାଲିଯାଇଛି। ତ ପ୍ରଶ୍ନ ଉଠୁଛି, କାହିଁକି ବନ୍ଦ ହେଲା ନୌବାଣିଜ୍ୟ ଏବଂ କାହିଁକି ଏବେ ବ୍ୟବସାୟ ଏବଂ ଶିଳ୍ପ ପ୍ରତିଷ୍ଠା ପାଇଁ ବିମୁଖ ହେଉଛନ୍ତି ଓଡ଼ିଆ? ଏହାକୁ ନେଇ ଆଜିର ଆଲୋଚନା, କୁଆଡ଼େ ଗଲେ ସାଧବ ପୁଅ। ଆଲୋଚନା ସାମିଲ ହେବା ପାଇଁ ଆମ ସହିତ ଅଛନ୍ତି ଜେଡ୍ ଇଷ୍ଟେଟ୍ର MD Tapan Mohanty, ରୁଚି ମସଲାର MD Saroj Sahu ମଧ୍ୟ ଆମ ସହିତ ସାମିଲ ହେବେ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଅମିୟ କୁମାର ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବୁ। ଏଇ ଯେଉଁ ପରମ୍ପରାକୁ ମନେ ପକେଇକି ଏଭଳି କାର୍ତ୍ତିକ ପୂର୍ଣ୍ଣମୀ ଡଙ୍ଗା ଭସାଠୁ ବାଲିଯାତ୍ରା ପର୍ଯ୍ୟନ୍ତ ପ୍ରକୃତରେ କ'ଣ ଏ ପରମ୍ପରା, କ'ଣ ରହିଛି ଇତିହାସ? ସାଧବ ପୁଅ, ଓଡ଼ିଆ ସାଧବ ପୁଅମାନେ କୋଉ କୋଉ ଦେଶକୁ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ ଏବଂ ଇଏ କୋଉ ସମୟର କଥା?
ମୁଁ ଇତିହାସ କହିବା ପୂର୍ବରୁ ଆପଣଙ୍କୁ ଟିକେ ଭୂଗୋଳ ପ୍ରଥମେ କହିବି। ଆପଣ ଭାରତର ସମ୍ପୂର୍ଣ୍ଣ ଭାରତର ମାନଚିତ୍ର ଦେଖନ୍ତୁ। ପଶ୍ଚିମ ଏବଂ ଉତ୍ତରରେ ହିମାଳୟ, ପୂର୍ବ ଏବଂ ଦକ୍ଷିଣରେ ବଙ୍ଗୋପସାଗର, ଆରବ ସାଗର। ତେଣୁ ହିମାଳୟ ପାର କରିକି କେହି ଯାଇପାରିନଥିଲେ। ଏବେ ଯାଉଛନ୍ତି, କିନ୍ତୁ ସେ ସମୟରେ ଯାଇପାରିନଥିଲେ। ତେଣୁ ଭାରତରୁ ବାହାରକୁ ଯିବାକୁ କେବଳ ରାସ୍ତା ଥିଲା ସମୁଦ୍ର, ଜଳପଥ। ଜଳପଥକୁ ଯେତେ ଦିନ ପର୍ଯ୍ୟନ୍ତ ଭାରତ ନିଜ ଅକ୍ତିଆରରେ ରଖିଥିଲା, ସେତେ ଦିନ ପର୍ଯ୍ୟନ୍ତ ଭାରତ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ଥିଲା। ଯେଉଁଦିନ ଜଳପଥରେ ଭାରତର ବା ସମୁଦ୍ର ପଥରେ ଭାରତର ଦୁର୍ବଳତା ଦେଖାଦେଲା, ସେଇଦିନଠୁ ଫରାସୀ, ବ୍ରିଟିଶ ସମସ୍ତେ ଆସିକି ଆମକୁ ଭାରତ ନିଜ ପରାଧୀନତା ହରାଇଲା। ତେଣୁ ସମୁଦ୍ର ହିଁ ଭାରତର ଷ୍ଟ୍ରେଙ୍ଗଥ।
ଅର୍ଥାତ୍ ଜଳପଥରେ, ସମୁଦ୍ର ପଥରେ ଆଧିପତ୍ୟ ଥିଲା ଯାଏଁ ଏ ବେପାର ବାଣିଜ୍ୟ ଚାଲିଥିଲା।
ଚାଲିଥିଲା।
ତ ଓଡ଼ିଆ ସାଧବ ପୁଅମାନେ କୋଉ କୋଉ ଦେଶକୁ ଯାଉଥିଲେ, କ'ଣ ନେଇକି ଯାଉଥିଲେ ଏବଂ କୋଉ ସମୟରେ ପୁରା ପିକ୍ରେ ଥିଲା ଏ ବେପାର ବାଣିଜ୍ୟ?
ଓଡ଼ିଆ ତାର ଆରମ୍ଭଟା ଆମେ କହିପାରିବାନି, ଆମର ଇତିହାସରେ ଆମେ କହିପାରିବୁନି ଯେ କେବେଠୁ ଆରମ୍ଭ ହେଲା। କିନ୍ତୁ ଅଶୋକଙ୍କ ସମୟଠୁ 261 BC ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା, ସେତେବେଳ ପର୍ଯ୍ୟନ୍ତ, ସେତେବେଳକୁ ଏହା ସମୃଦ୍ଧ ଥିଲା। ତାର ପ୍ରମାଣ ଆମେ କହୁଛୁ କାହିଁକି, ଯେହେତୁ ଏହା ସମୃଦ୍ଧ ଥିଲା, ଅଶୋକ କଳିଙ୍ଗ ଆକ୍ରମଣ କଲେ। ଅଶୋକଙ୍କର କଳିଙ୍ଗ ଆକ୍ରମଣ କରିବାର ମୁଖ୍ୟ କାରଣ ହେଉଛି ଜଳପଥକୁ ରାସ୍ତା। ମଗଧ ଗୋଟେ ଲ୍ୟାଣ୍ଡଲକ୍ଡ କଣ୍ଟ୍ରି, ସମୁଦ୍ରକୁ ତାଙ୍କର ରାସ୍ତା ନଥିଲା। କଳିଙ୍ଗକୁ ନ ଆକ୍ରମଣ କରିଥିଲେ ରାସ୍ତା ପାଇନଥାନ୍ତେ। ତେଣୁ ସେ କଳିଙ୍ଗର ବନ୍ଦରକୁ ବ୍ୟବହାର କରିବା ପାଇଁ, ନୌବାଣିଜ୍ୟ ପାଇଁ ଏବଂ ସମୁଦ୍ର ଯାତ୍ରା ପାଇଁ ସେ କଳିଙ୍ଗ ଆକ୍ରମଣ କଲେ। ସେଥିପାଇଁ ସେ ଭୁବନେଶ୍ୱରରେ କଳିଙ୍ଗ ଯୁଦ୍ଧ ହେଲେ ମଧ୍ୟ ଗଞ୍ଜାମରେ ଜଉଗଡ଼ ପାଖରେ ଗୋଟେ ଇନସ୍କ୍ରିପସନ୍ ରଖିଛନ୍ତି, ଅଶୋକାନ ଏଡିକ୍ଟ ଅଛି, କାହିଁକିନା ସେଠି ଆମର ପାଲୁର ବନ୍ଦର ଥିଲା। ତେଣୁ ସେତେବେଳକୁ ଏହା ସମୃଦ୍ଧ ଥିଲା, ଏଇଟା ଗୋଟିଏ ପ୍ରମାଣ।
ପ୍ରସନ୍ନ, କ'ଣ କ'ଣ ନେଇକି ଯାଉଥିଲେ ଏବଂ ବିଦେଶରେ ମୁଖ୍ୟତଃ କୋଉ କୋଉ ଜାଭା, ସୁମାତ୍ରା, ବାଲିଦ୍ୱୀପ ଏସବୁକୁ ଯାଉଥିଲେ ବୋଲି ଯାହା ଆମେ ପଢିଛୁ?
ପ୍ରଥମେ ତ ବସ୍ତ୍ର ଯାଉଥିଲା, ସୁପର ଫାଇନ୍ ବସ୍ତ୍ର ଯାଉଥିଲା ମୁଖ୍ୟତଃ। ତାପରେ ଡାଇମଣ୍ଡ ଯାଉଥିଲା। ସମ୍ବଲପୁର ଅଞ୍ଚଳରୁ ବିଭିନ୍ନ ଆଡ଼ୁ ଡାଇମଣ୍ଡ ମହାନଦୀ ବାଟେ ଆସିକି ସମୁଦ୍ର ପଥରେ ଯାଉଥିଲା। ଏ ଗୋଟେ ପ୍ରଫିଟେବଲ୍ ଥିଲା। ଥାର୍ଡ ହେଲା ଫରେଷ୍ଟ ପ୍ରଡକ୍ଟ। ମହୁ, ଡାଲି, ଏ ଜାତୀୟ ଯେଉଁ ଫରେଷ୍ଟ ପ୍ରଡକ୍ଟ ରହିଲା, ବିଭିନ୍ନ ପ୍ରଡକ୍ଟ, ଫରେଷ୍ଟ ପ୍ରଡକ୍ଟ ଯାଉଥିଲା। କିନ୍ତୁ ଫରେଷ୍ଟ ପ୍ରଡକ୍ଟ ମାନେ ନୁହଁ ଟିମ୍ବର, ଟିମ୍ବର ନୁହଁ, ଯେଉଁଟା କମ୍ ଓଜନିଆ।
କୋଉ କୋଉ ଦେଶକୁ ମୁଖ୍ୟତଃ ଯାଉଥିଲେ?
ମୁଖ୍ୟତଃ ପ୍ରଥମେ ଆମେ ଶ୍ରୀଲଙ୍କାକୁ ପ୍ରଥମତଃ ଯାଉଥିଲୁ। ଶ୍ରୀଲଙ୍କା ପରେ ବର୍ତ୍ତମାନ ଇଣ୍ଡୋନେସିଆ, ଯେଉଁ ଜାଭା, ବାଲି, ସୁମାତ୍ରା ଯେଉଁ ଆମେ କହୁଛୁ, ସେଇଟା ଗଲେ। ତାପରେ ମ୍ୟାନମାର ଯେଉଁଟା କହୁଛନ୍ତି ବ୍ରହ୍ମଦେଶ, ତାପରେ ଥାଇଲାଣ୍ଡ, ଶେଷକୁ ଚାଇନା, ଜାପାନ ଗଲୁ।
ଏବଂ ଏଇ ଆଜିର ଦିନରୁ ହିଁ ସେମାନେ ଯାତ୍ରା ଆରମ୍ଭ କରୁଥିଲେ।
ପୂର୍ବରେ। ପଶ୍ଚିମରେ ମଧ୍ୟ ଆମେ ଆଫ୍ରିକା ପର୍ଯ୍ୟନ୍ତ ଯାଇଥିଲୁ ଏବଂ ତାର ପ୍ରମାଣ ରହୁଛି। ସମଗ୍ର ନୌବାଣିଜ୍ୟର ଗୋଟିଏ ପ୍ରମାଣ ଆମେ ଯଦି କହିବା, ତାହା ହେଉଛି କୋଣାର୍କ ମନ୍ଦିରରେ ଯେଉଁ ଗୋଟେ ଅଛି, ନାଇଁ, କାରୁକାର୍ଯ୍ୟ ଯେଉଁ ଜିରାଫ ଚିତ୍ର ଅଛି।
କାରୁକାର୍ଯ୍ୟ ଭିତରେ।
ଜିରାଫଟା କେବଳ ଆଫ୍ରିକାରେ ମିଳେ, ପୃଥିବୀର ଆଉ କୋଉଠି ଜିରାଫ ଦେଖାଯାଏ ନାହିଁ। ଦ୍ୱାଦଶ ଶତାବ୍ଦୀରେ କୋଣାର୍କ ତିଆରି କଲା ବେଳକୁ କୋଣାର୍କରେ ଗୋଟିଏ ସମ୍ପୂର୍ଣ୍ଣ ଜିରାଫର ପିକ୍ଚର ଅଛି। ସେଟା କୋଉଠୁ ଆସିଲା? ତେଣୁ ଦୁଇ ତିନିଟି କଥା ହେଇପାରେ। ଆଇଦର ଓଡ଼ିଶାରୁ କିଏ ଜଣେ ଆଫ୍ରିକା ଯାଇଛି, ଜିରାଫ ଦେଖିକି ଆସିକି ସ୍କଲ୍ପଚର କରିଛି, ବା ଗୋଟେ ଲାଇଭ୍ ଜିରାଫ ଓଡ଼ିଶାକୁ
ତ ବେଶ ସମୃଦ୍ଧ ଥିଲା ନୌବାଣିଜ୍ୟ ପରମ୍ପରା। ଆପଣ ଆଫ୍ରିକା ପର୍ଯ୍ୟନ୍ତ ଇତିହାସରେ ପ୍ରମାଣ ରହିଛି ବୋଲି କହୁଛନ୍ତି। ତ କଥା ଉଠୁଛି, ଇଏ ଓଡ଼ିଶାର ସାଧବ ପୁଅମାନେ ହିଁ ମୁଖ୍ୟତଃ ଏତେ ସମୃଦ୍ଧ ଥିଲେ ନା ଆଉ ପ୍ରମାଣ ମଧ୍ୟ ମିଳୁଛି ଯେ ଅନ୍ୟ ରାଜ୍ୟମାନେ, ବର୍ତ୍ତମାନ ଯେଉଁମାନେ ସାଧବ ପୁଅ ଯେଉଁ ଯେଉଁ ରାଜ୍ୟରେ ସମୃଦ୍ଧ ଅଛନ୍ତି, ସେସବୁ ଭିତରେ ଓଡ଼ିଶା ଆଗୁଆ ଥିଲା କି ସେ ସମୟ?
ଓଡ଼ିଶା ଆଗୁଆ ଥିଲା। ଓଡ଼ିଶା ଦୁଇଟି ଦିଗରେ ଆଗୁଆ ଥିଲା। ଗୋଟେ ନୌ ବାଣିଜ୍ୟ କରୁଥିଲା, ତାପରେ ସାଂସ୍କୃତିକ ପ୍ରଭାବ ମଧ୍ୟ ବିସ୍ତାର କରିଥିଲା।
ଠିକ୍ ଅଛି ପ୍ରସନ୍ନ ପଟ୍ଟନାୟକ, ପୁଣି ଥରେ ଆପଣଙ୍କ ପାଖକୁ ଆସିବି, ତପନ ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି। କୁଆଡ଼େ ଗଲେ ସାଧବ ପୁଅ, ଇଏ ଆମେ ଆଲୋଚନା କରୁଛେ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ଆମକୁ ଆନ୍ଦୋଳିତ କରୁଛି ଯେ ଯଦି ଏତେ ମାରିଟାଇମ୍ ହିଷ୍ଟ୍ରି ଏବଂ ଏତେ ପାୱାରଫୁଲ୍ ଥିଲା, ଏତେ ପ୍ରଭାବଶାଳୀ ଥିଲା ଏବଂ ନୌବାଣିଜ୍ୟ ପରମ୍ପରା ସେ ସମୟରେ ମଧ୍ୟ ଟେକ୍ନୋଲୋଜି ଏତେ ବିକଶିତ ନ ହୋଇଥିଲେ ମଧ୍ୟ ଆମେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲେ, ତାହେଲେ ତ ସିଏ ଆମର ଜିନ୍ରେ, ଆମ ବ୍ଲଡ୍ରେ ରହିବା କଥା। ଏବେ କାହିଁକି ସେ ସାଧବ ପୁଅମାନଙ୍କର ଆବସେନ୍ସ ଆପଣ ଫିଲ୍ କରୁଛନ୍ତି ନା ନାହିଁ?
ନାଇଁ, ଦେଖନ୍ତୁ, ଟିକେ ଡିଫରେନ୍ସିଏଟ୍ କରିବା। ନୌ ବାଣିଜ୍ୟ, ତାକୁ ଖାଲି ବାଣିଜ୍ୟ କୁହାଯାଉ। ନୌ ବାଣିଜ୍ୟ ଏଇଥିପାଇଁ କହୁଥିଲୁ because ସେତେବେଳେ ଗମନାଗମନର ଯାହା ଲିମିଟେସନ୍ସ ଥିଲା, ନୌ ବାଣିଜ୍ୟ was the best route for business or contact outside the world. ତେଣୁ ୟେସ୍, ଏଣ୍ଟରପ୍ରେନ୍ୟୁଅର ସେତେବେଳେ ଥିଲେ। ମଝିରେ ହୁଏତ କିଛିଟା ଆବସେନ୍ସ ହେଇଗଲା, କିନ୍ତୁ ଆମେ ପ୍ରାୟ ଦେଖୁଛୁ ଗତ 30-40 ବର୍ଷ ଧରିକିରି ଏଣ୍ଟରପ୍ରେନ୍ୟୁଅରସିପ୍ ଓଡ଼ିଶାରେ ବହୁତ କିଛି ଆସ୍ତେ ଆସ୍ତେ ଉପରକୁ ଉଠୁଛି।
ବହୁତ ଫର୍ଷ୍ଟ ଜେନେରେସନ୍ ବିଜନେସମ୍ୟାନ୍ ଆସୁଛନ୍ତି। ବହୁତ ଏନକରେଜିଂ କଥା ଯେ ଆଜିକାଲି ଲୋକମାନେ ବ୍ୟବସାୟ କରିବା ପାଇଁ ସୋମୋଟୋ ଆସୁଛନ୍ତି, ବାଇ ଚଏସ୍ ଆସୁଛନ୍ତି, not by କମ୍ପଲସନ୍ସ ଅଲସୋ। ଗୋଟେ ଦିନ ଥିଲା ବାଇ କମ୍ପଲସନ୍ସ ଆସୁଥିଲେ, କିନ୍ତୁ ଏବେ ବାଇ ଚଏସ୍ ଆସୁଛନ୍ତି। କିନ୍ତୁ ଯଦି ଆପଣ ମୋତେ ପଚାରିବେ ଯେ କାହିଁକି ଏତେ ସେ ପ୍ରକାରର ଏଣ୍ଟରପ୍ରେନ୍ୟୋରସିପ୍ ନାହିଁ ଆଜିକାଲି, ଏଣ୍ଟରପ୍ରେନ୍ୟୋରସିପ୍ ତ ଅଛି ଆଜ୍ଞା, କିନ୍ତୁ ଏଣ୍ଟରପ୍ରେନ୍ୟୋର ମାନେ ଏତେ ଆଗକୁ ଯାଇପାରୁନାହାନ୍ତି, କାରଣ ଏଠି ଏକରେ ତ ଭିତ୍ତିଭୂମିର ଅଭାବ, ପ୍ରପର ଏନକରେଜମେଣ୍ଟ, ପ୍ରପର ସପୋର୍ଟ।
ଆଜ୍ଞା,
ଯେତେ ଯାହା ବି କରନ୍ତୁ ଆଜ୍ଞା, ଆପଣ ଛୋଟ ଏକ୍ଜାମ୍ପଲ୍ ନିଅନ୍ତୁ, ଯେଉଁଗୁଡ଼ା ସକ୍ସେସଫୁଲ୍ ଷ୍ଟେଟ୍, ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ପଞ୍ଜାବ ହଉ, ସେଠି ତ ତାଙ୍କର ଆନ୍ଧ୍ରପ୍ରଦେଶ ହଉ, ତାଙ୍କର ଜିନ୍ରେ ବି ଅଛି, ତାଙ୍କ ବ୍ଲଡ଼ରେ ବି ଅଛି, ଆମ ବ୍ଲଡ଼ରେ ବି ଥିଲା, ଯେମିତି ବର୍ତ୍ତମାନ ପ୍ରମାଣ ହେଉଛି।
ଆନ୍ଧ୍ରପ୍ରଦେଶ ହଉ, ଆଜ୍ଞା,
କିନ୍ତୁ ସେତକ ଥିବା ସତ୍ତ୍ୱେ ମଧ୍ୟ ସେଠିକାର ସରକାର ବହୁତ ସପୋର୍ଟିଭ
ଜାରି ରହିଲା ସେ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଆଜ୍ଞା, ଏବେ ବି।
ଏବେ ବି ଆଜ୍ଞା। ଆଜି ବି ଯଦି ଆପଣ ଯଦି ଦେଖିବେ ଯେ all the rules, all the regulations, all the approach by the government, facilitation by the government are so pro businessman, to help businessmen to grow.
ହୁଁ ହୁଁ ଆଜ୍ଞା, କିନ୍ତୁ ଅନ୍ୟପଟେ କିନ୍ତୁ ଆମ ଭିତରେ, ଓଡ଼ିଆଙ୍କ ଭିତରେ ସେ ଯେଉଁ ନିଜେ ନିଜ ଉଦ୍ୟମରେ କିଛି କରିବା ଯେଉଁ କଥା ସେତେବେଳେ ସେମାନେ ସମ୍ଭବ କରିପାରିଥିଲେ, ସେମାନଙ୍କୁ ଆପଣ ବ୍ୟବସାୟୀ ଗୋଷ୍ଠୀ ବୋଲି କୁହନ୍ତୁ କିମ୍ବା ଉଦ୍ୟୋଗୀ କୁହନ୍ତୁ, ସେମାନେ ନିଶ୍ଚୟ ସଫଳ, ଜଣେ ଜଣେ ସଫଳ ଉଦ୍ୟୋଗୀ ଥିବେ ସେ ସାଧବ ପୁଅମାନେ, ଏକଥା ଅନ୍ତତଃ ଆପଣ ବିଶ୍ୱାସ କରୁଥିବେ।
ତ ସେଇଟାର ଘୋର ଅଭାବ ଓଡ଼ିଶାରେ ଆଜ୍ଞା। ନୁ ନିଶ୍ଚିତ ଥିବେ, ମଝିରେ ଯେଉଁ ହୁଏତ ଭ୍ୟାକ୍ୟୁମଟା ହେଇଥିବ, ତା ବିଷୟରେ ତ ମୁଁ ବିଶେଷ କିଛି ଗବେଷଣା ସାର୍ ମାନେ ପଟ୍ଟନାୟକ ସାର୍ ଏକା କହିପାରିବେ, because they are in research into that.
ଆଜ୍ଞା, ହୁଁ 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 ହୁଁ
କିନ୍ତୁ ଆମେ କିନ୍ତୁ ଦେଖୁଛୁ ଆଜ୍ଞା ଏବେ ବି
ସେ ସମୟରେ ଏକ୍ସପୋର୍ଟ କରିବା ଏବଂ ଇଣ୍ଟରନେଟ୍ ଛାଡ଼ନ୍ତୁ, ମାନେ ଯୋଗାଯୋଗର ମାଧ୍ୟମ ବହୁତ ଲିମିଟେଡ୍ ଥାଇକି ମଧ୍ୟ ସେମାନେ ଏତେ କଥା କରିପାରୁଥିଲେ।
ସାର୍ ଏଗେନ୍ ଏକ୍ସପୋର୍ଟର ଦେଖନ୍ତୁ, ସେତେବେଳେ ଯାହା ପଟ୍ଟନାୟକ ବାବୁ କହିଲେ, export was only limited to textile or forest product or precious stones.
ଆଜ୍ଞା,
କିନ୍ତୁ ଏବେ ଏକ୍ସପୋର୍ଟ କରିବା ପାଇଁ ଆଜ୍ଞା ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ବେସ୍ ଆମକୁ ଗ୍ରୋ, ମାନେ ଗ୍ରୋ କରିବାକୁ ପଡ଼ିବ, ଆଣ୍ଡ ଅନଫର୍ଚୁନେଟଲି ମ୍ୟାନୁଫ୍ୟାକ୍ଚରିଂ ବେସ୍ଟା ଏତେ ଗ୍ରୋ କରି ପାରୁନାହିଁ ଓଡ଼ିଶାରେ।
ହୁଁ ହୁଁ
ତା ପାଇଁ ଆଜ୍ଞା ପଲିଟିସିଆନ୍ ହୁଅନ୍ତୁ, ବ୍ୟୁରୋକ୍ରାସି ହୁଅନ୍ତୁ, ଏଣ୍ଟାୟାର ରୁରାଲ ସେଗମେଣ୍ଟରେ ଆପଣ ଯାହାକୁ ନିଅନ୍ତୁ,
ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ସେ ମାନସିକତା, ସେ ଉଦ୍ୟମ, ନିଜେ କିଛି କରିବାର ଯେଉଁ ଆତ୍ମବିଶ୍ୱାସ, ସିଏ ଓଡ଼ିଆଙ୍କ ଭିତରେ ଅଛି ବୋଲି ଆପଣ ଏବେ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଅଛି ଆଜ୍ଞା, ନିଶ୍ଚିନ୍ତ ଅଛି। ନହେଲେ ନାହିଁ
ଆପଣ ନିଶ୍ଚିତ ତାର ବେଷ୍ଟ ଉଦାହରଣ ଆମେ ଦେଖିବୁ।
ପୂର୍ବ ନାଇଁ, ଆମେ କେବଳ ନୁହଁ ଆଜ୍ଞା, ମୋ ପରି ମୁଁ ଦେଖୁଛି ବହୁତ ବି ଅଛନ୍ତି ଯେଉଁମାନେ କି ଫାର୍ଷ୍ଟ ଜେନେରେସନ୍ ବିଜନେସମ୍ୟାନ୍, ବହୁତ ଭଲରେ ବିଜନେସ୍ କରୁଛନ୍ତି, ଭଲ ନାଁ କମେଇଛନ୍ତି, ବହୁତ ସକ୍ସେସ୍ ବି ହେଉଛନ୍ତି।
ହୁଁ ହୁଁ
ଆଣ୍ଡ ଆପଣମାନେ ଖୁସି ହେବେ ଜାଣିବା ପାଇଁ, there are many many institutes now, organizations like young entrepreneurs organization.
କିନ୍ତୁ ଆପଣ ଆଜ୍ଞା ଆଜି ଜଣେ ସଫଳ ଏଣ୍ଟରପ୍ରେନର ହିସାବରେ ଆପଣ ଯେଉଁ ସ୍ତରରେ ପହଞ୍ଚନ୍ତି, ଯେତେବେଳେ ଆପଣ ଆରମ୍ଭ କରିଥିଲେ ସେତେବେଳେ ତ ସମସ୍ତେ ଚାକିରି ମୁହାଁ ଥିଲେ, ଆପଣମାନଙ୍କ ଭଳି କିଛି କେମିତି ବ୍ୟତିକ୍ରମ ଇଏ ହେଲା ଏବଂ ନିଶ୍ଚିତ ଭାବରେ ଇଏ ପ୍ରକାରର ବ୍ୟତିକ୍ରମ କାହିଁକି ଅଧିକା ଦେଖା ଗଲା ନାହିଁ ସେ ସମୟରେ?
କିଏ ହେଲେ ତ କରିବେ ନା, କିଏ ହେଲେ କରିବେ, ଘର କଲେ ଆମେ ରହିବୁ ନା।
ନିଶ୍ଚିତ ଭାବରେ
ଆପଣ ଇଣ୍ଟରଭ୍ୟୁରେ ମଝିରେ ଦେଖାଉଥିଲେ, ଅନୁପ ବାବୁ କହୁଥିଲେ ଯେଉଁ କଥା ଯେ ସେତେବେଳେ ତ ବ୍ୟବସାୟ କରୁଛନ୍ତି ମାନେ ଆପଣ ଝିଅ ପାଇବାଟା ବାହା ହେବା ପାଇଁ ବି ମଧ୍ୟ ବଡ଼ ଡିଫିକଲ୍ଟ ଥିଲା ସେତେବେଳେ।
ହୁଁ ହୁଁ ଏ ସ୍ଥିତି ଏବେ ଆଉ ନାହିଁ।
ନାଇଁ ଆଜ୍ଞା, ଏବେ ସେ ସ୍ଥିତି ନାହିଁ। Reputation, prestige of business class people have grown, no doubt about it.
ହୁଁ ହୁଁ
କିନ୍ତୁ ଯେଉଁ ଯେତିକି ଲିପ୍ସ ଆଣ୍ଡ ବାଉଣ୍ଡରେ ଗ୍ରୋ କରିବା କଥା, ସେ ଗ୍ରୋଥଟା ହେଇପାରୁନି because supporter ଅଭାବ ଅଛି ଆଜ୍ଞା।
ଆଜ୍ଞା, ଏକ୍ଜାକ୍ଟଲି କ'ଣ ସପୋର୍ଟ ମିଳିପାରିବା ଦରକାର? ଆପଣଙ୍କ ପୁଣି ଥରେ ଆସି ଆମ ସହିତ ଆଉ ଜଣେ ସଫଳ ଉଦ୍ୟୋଗୀ ମଧ୍ୟ ଅଛନ୍ତି, ରୁଚି ମସଲାର MD Saroj Sahu, ଅନେକ ସମସ୍ତେ ତାଙ୍କୁ ଜାଣନ୍ତି। ଅନେକ ଧନ୍ୟବାଦ ଆଜି ସାମିଲ ହୋଇଥିବାରୁ। ଶରତ ବାବୁ, ଆପଣଙ୍କର ମତାମତ ଜାଣିବାକୁ ଚାହିଁବୁ, କୁଆଡ଼େ ଗଲେ ସାଧବ ପୁଅ? ଆପଣ ଭାବୁଛନ୍ତି ସେ ଯେଉଁ ସାଧବ ପୁଅ, ସେଇ ମାନସିକତା ଏବଂ ପ୍ରକୃତରେ ସେଇ ଆତ୍ମବିଶ୍ୱାସ, ସେଇ ଯୋଗ୍ୟତା ଏବେ ମଧ୍ୟ ଓଡ଼ିଆଙ୍କ ଭିତରେ ରହିଛି?
ଆଜ୍ଞା, ସାଧବ ପୁଅ ଅଛନ୍ତି, କୁଆଡ଼େ ଯାଇନାହାନ୍ତି, କିନ୍ତୁ ତାକୁ ଯଦି ସପୋର୍ଟ ମିଳାଯାଏ ପୁଣି ସାଧବ ପୁଅ ଗଢ଼ି ଉଠିବେ, ପୁଣି ସାଧବ ପୁଅ ବାହାରିବେ।
ହୁଁ ହୁଁ
ତାଙ୍କୁ ସେଇଭଳିଆ ଏନକରେଜମେଣ୍ଟ, ସେଇଭଳିଆ ସୁବିଧା ଦିଆଯାଏ, ସେଇଭଳିଆ ପ୍ଲାଟଫର୍ମ ଦେଲେ ପୁଣି ସାଧବ ପୁଅ ବାହାରିବେ। ମୋର ବିଶ୍ୱାସ ଅଛି ଆମ ଓଡ଼ିଆ ନିଶ୍ଚୟ ଭଲ କରିବେ। ମୁଁ ଦେଖିଛି ବାହାରେ କିଛି ଓଡ଼ିଆ ଏଣ୍ଟରପ୍ରିନର ଯାଇକିରି ବାହାରେ ଭଲ କାମ କରୁଛନ୍ତି, ଓଡ଼ିଶା ବାହାରେ ଗୁଜୁରାଟ, ବମ୍ବେ, ସେଠି ବି କିଛି ଏଣ୍ଟରପ୍ରିନରସିପ୍ ଭଲ କାମ କରୁଛନ୍ତି, କିନ୍ତୁ ଏଠି କାହିଁ କରିପାରୁନାହାନ୍ତି? ତାକୁ ଯଦି ସେଇଭଳିଆ ସୁଯୋଗ ଦିଆଯାଏ ନିଶ୍ଚୟ କରିବେ। ମୋର ଆଶା, ମୁଁ କିଛି ଏଣ୍ଟରପ୍ରିନରକୁ ଦେଖିଛି ଏବଂ ଜାଣିଛି, କିନ୍ତୁ ତାଙ୍କୁ ସେଇଭଳିଆ ପ୍ରପର ସୁବିଧା ପ୍ଲାଟଫର୍ମ ମିଳିଲେ ନିଶ୍ଚୟ କରିବେ।
ହୁଁ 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 ସଫଳ ଉଦ୍ୟୋଗୀ ହେବାକୁ ସେ ଯେଉଁ ଆବେଗ କୁହନ୍ତୁ, ସେ ଉଦ୍ୟମ କୁହନ୍ତୁ, ତା ଓଡ଼ିଆଙ୍କ ଭିତରେ ଅଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି ଏବଂ ସେତେ କଷ୍ଟ କରିବାକୁ, ସେତେ ସେଇଥିରେ ଆତ୍ମବିଶ୍ୱାସ ରଖିକି ଲାଗି ରହିବାକୁ ସେ ପ୍ରକାର ମାନସିକତା ବର୍ତ୍ତମାନ ପିଢ଼ିରେ ଆପଣ ଦେଖୁଛନ୍ତି କି?
ଯୋଗାଯୋଗ ସମସ୍ୟା ରହିଛି, ଆମେ ପୁଣି ଥରେ ଅଶୋକ ଶରତ ସାହୁଙ୍କ ପାଖକୁ ଫେରିବାକୁ ଚେଷ୍ଟା କରିବୁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଇଏ ଆପଣ ପୂର୍ବରୁ କହୁଥିଲେ ଯେ କୋଉଭଳି ଗୋଟେ ପ୍ରକାର ପିକ୍ରେ ପହଞ୍ଚିଥିଲା ଏବଂ ଅଶୋକର ଯେଉଁ କଳିଙ୍ଗ ଆକ୍ରମଣ ସମୟରେ ପୁରା ଶୀର୍ଷରେ ଥିଲା ଆମର ନୌବାଣିଜ୍ୟ ପରମ୍ପରା, ଡାଉନଫଲ୍ କିଭଳି ହେଲା, କ'ଣ କାରଣ ଆପଣ ଦେଖୁଛନ୍ତି, ଇତିହାସ କ'ଣ ପ୍ରମାଣ ମିଳୁଛି?
ଆମେ ଦୁଇଟି କାରଣ ସାଧାରଣତଃ ଇତିହାସରେ ଆମେ କହୁ। ବର୍ତ୍ତମାନ ଆମେ କହୁଛୁ ଯେ ଗୋଟେ ସମୟ ଆସିଲା ଚୈତନ୍ୟ ଦେବଙ୍କଠୁ ଓଡ଼ିଶାର ପାଇକମାନେ ଯୁଦ୍ଧ ଖଣ୍ଡା ଛାଡ଼ିକି ଖଞ୍ଜଣି ଧରିବା ଆରମ୍ଭ କଲେ। ତେଣୁ ଯେଉଁ ସ୍ପିରିଟଟା ସେଇଠୁ ଡିକ୍ଲାଇନ୍ ହେବା ଆରମ୍ଭ କଲା। ମୁଁ କହିଥିଲି ସନ୍ଧ୍ୟାବେଳେ,
କିନ୍ତୁ ତା ପଛରେ ଫ୍ୟାକ୍ଟର କ'ଣ ଥିବ, କୋଉଭଳି କିଛି ପ୍ରତିବନ୍ଧକର ସାମ୍ନା କରିବାରୁ ହିଁ ସେମାନେ ନୌବାଣିଜ୍ୟ କୁହନ୍ତୁ କିମ୍ବା ବାଣିଜ୍ୟ ଯୋଉ
ପ୍ରତିବନ୍ଧକ ସାମ୍ନା କରିବାର ମୁଖ୍ୟ ହେଲା ଯେଉଁ ନୌବାଣିଜ୍ୟଟା ଅତ୍ୟନ୍ତ କଷ୍ଟଦାୟକ ଥିଲା। ଥରେ ଗଲେ ସେମାନେ 6 ମାସ ପାଇଁ ଯାଉଥିଲେ, କାର୍ତ୍ତିକରେ ଯାଉଥିଲେ, ଜୁଲାଇରେ ଫେରୁଥିଲେ, ନଭେମ୍ବରରେ ଯାଉଥିଲେ, ଜୁଲାଇରେ ଫେରୁଥିଲେ। 6 8 ମାସ ହେଉଥିଲା। ମାନେ ଯେଉଁ ମୌସୁମୀ ବାୟୁ ସହିତ ଯାଉଥିଲେ, ଉତ୍ତର ପଶ୍ଚିମ ମୌସୁମୀ ବାୟୁରେ ଯାଉଥିଲେ, ଦକ୍ଷିଣ ଏଇ ଯେଉଁ ମୌସୁମୀ ବାୟୁରେ ଫେରୁଥିଲେ, ଫାଷ୍ଟ ମନସୁନରେ ଯାଉଥିଲେ, ରିଟର୍ନ ମନସୁନରେ ଫେରୁଥିଲେ। ତେଣୁ ଏଇ ଯେଉଁ ଜିନିଷଟା ହେଲା, ମୁଁ ଠିକ୍ ଓଲଟା କହିଲି, ଉତ୍ତର ଯାଉଥିଲେ, ରିଟର୍ନ ମନସୁନରେ ଯାଉଥିଲେ, ଦକ୍ଷିଣ ପଶ୍ଚିମରେ ଫେରୁଥିଲେ, ତେଣୁ ଜୁଲାଇରେ ଫେରୁଥିଲେ, 8 ମାସ ହେଉଥିଲା।
ଆଜ୍ଞା।
ତେଣୁ ଏଇ ଯେଉଁ 8 ମାସ ସେମାନେ ଘରଠୁ ଦୂରରେ ରହୁଥିଲେ, ଥରେ ଗଲେ ଫେରିବାର କିଛି ଗ୍ୟାରେଣ୍ଟି ନଥିଲା। ଧନ ମାନେ ସମ୍ପତ୍ତି ନେଇକି ଫେରିବେ କି ପୁରା ପପର ହେଇକି ଫେରିବେ ତାର କିଛି ନଥିଲା। ତେଣୁ ତାଙ୍କର ପରିବାର ଏଠି ଅତ୍ୟନ୍ତ ଦୁଃଖରେ ସମୟ କାଟୁଥିଲେ। ତପୋଇ ଏପିସୋଡ଼ ଦେଖନ୍ତୁ, ସାତ ଭାଇ ବାଣିଜ୍ୟ କରିବାକୁ ଗଲେ, ତପୋଇକୁ ଭାଇମାନେ କାଢ଼ି, ଭାଉଜମାନେ କାଢ଼ିଦେଲେ, ଦୁଃଖରେ ରହିଲା। ସେ ଯେଉଁ ସମୟରେ ଯେଉଁ ପରିସ୍ଥିତି ଅତ୍ୟନ୍ତ ଦୁଃଖଦାୟକ।
କିନ୍ତୁ ଇଏ କ'ଣ ଗୋଟିଏ ଫ୍ୟାକ୍ଟର? ଆପଣ ଟେକ୍ନୋଲୋଜିର ଅଭାବ କଥା ମଧ୍ୟ।
ତାଙ୍କର ଅର୍ଥନୈତିକ ସ୍ଥିତି ବହୁତ ଭଲ, କିନ୍ତୁ ସାମାଜିକ ସ୍ଥିତି ବହୁତ ଦୁଃଖଦାୟକ ଥିଲା ସାଧବମାନଙ୍କ।
ହଁ, ଆଚ୍ଛା, ଇଏ ଗୋଟିଏ ଦିଗ ରହିଲା। କିନ୍ତୁ ଟେକ୍ନୋଲୋଜିର ଅଭାବ କଥା କୁହନ୍ତୁ କିମ୍ବା ଆପଣ ଯେଉଁ କଥା ପ୍ରଥମରୁ କହୁଥିଲେ ଯେ ଆମର ପୁରା ଯେଉଁ ସମୁଦ୍ର ପଥରେ ଆଧିପତ୍ୟ ସିଏ ପରେ କମିବା ନିଶ୍ଚିତ ଆରମ୍ଭ କରିଥିବ।
ତେଣୁ ସେ ଡେୟାରିଂଟା ଧୀରେ ଧୀରେ କମିଗଲା। ହଁ, ଯେତେବେଳେ ଆରବ ଆସିଲା ପରେ କମିଗଲା। ଯେତେବେଳେ ଆରବ ଆସିଲେ, 8th ସେଞ୍ଚୁରୀଠୁ ଆରମ୍ଭ ହେଲା, ସେମାନଙ୍କର ଯେଉଁ ଟେକ୍ନୋଲୋଜି ସହିତ ଆମ ଟେକ୍ନୋଲୋଜି ମ୍ୟାଚ୍ କରିପାରିଲା। ଧୀରେ ଧୀରେ ସେମାନେ ଏମିତି ସମୟ ଆସିଲା, ତାଙ୍କ ବୋଟ୍ରେ ଆମେ ଜିନିଷ ନେଇକି ଆମର ବିଜନେସ୍ କରିବାକୁ ପଠେଇଲୁ, ଆମ ବୋଟ୍ ଯିବା ଆସିବା ବନ୍ଦ ହେଇଗଲା।
ତ ଇତିହାସର କେବର ପ୍ରମାଣ ଇଏ ମିଳୁଛି କେତେ?
10th century ଏଠିରୁ ମାନେ 1000 ବର୍ଷଠୁ ଆସୁଛି।
ଆଜ୍ଞା। ହୁଁ ହୁଁ
ସେଠୁ ଧୀରେ ଧୀରେ କମିଗଲା, ଆରବ ଆଧିପତ୍ୟ ବଢ଼ିଗଲା ଏବଂ ଆରବ ଭିତରେ ପାଇରେଟ୍ ସଂଖ୍ୟା ବଢ଼ିଗଲା।
ହୁଁ ହୁଁ
ତେଣୁ ଏଇ ଯେଉଁ ଜିନିଷ ଆସିଲା, ତା ସହିତ ଓଡ଼ିଶା କମ୍ପିଟ୍ କରିପାରିଲେ ନାହିଁ ଓଡ଼ିଆର। କାହିଁକି? ସେତେବେଳକୁ ଆମର ରାଜନୈତିକ ପୃଷ୍ଠପୋଷକତା କମିଗଲା। ଗଙ୍ଗବଂଶ ପର୍ଯ୍ୟନ୍ତ ଚାଲିଥିଲା ଠିକ୍, ନରସିଂହଦେବ।
ହୁଁ ହୁଁ କେବେଠୁ ପ୍ରମାଣ ମିଳୁନି ଯେ ନାଇଁ ଏବେଠାରୁ ସେବେଠାରୁ ଆଉ କୌଣସି ନୌବାଣିଜ୍ୟ ପରମ୍ପରାର?
ସେମିତି ସ୍ପେସିଫିକ୍ ଇୟର କହିହେବ ନାହିଁ, 50-100 ବର୍ଷ ଭିତରେ କହିହେବ ଯେ 15 ସେଞ୍ଚୁରୀ ପରେ ଆଉ ନାହିଁ ପ୍ରମାଣ, ଯିବାର ପ୍ରମାଣ ନାହିଁ, ନାହିଁ, ଯାଉନାହାନ୍ତି, ନାଇଁ ନାଇଁ।
ଆଜ୍ଞା, ଆଉ ପ୍ରମାଣ ନାହିଁ। ଆଉ ତା ପରଠୁ ସାଧବ ପୁଅ ଯାଉଥିଲେ ବେପାର ବାଣିଜ୍ୟ କରିବାକୁ, କୌଣସି ତଥ୍ୟ ପ୍ରମାଣ ମିଳୁନି।
ସେମିତି ବର୍ଷ କହିହେବନି କି 50 ବର୍ଷ କହିହେବନି, ଗୋଟେ 100 ବର୍ଷ ଭିତରେ।
ହଁ, ତ ସେ ସମୟର ସେ ତପନ ମହାନ୍ତି, ସେ ସମୟର ଫ୍ୟାକ୍ଟର ଅଲଗା ଥିଲା ଯୋଉଥିପାଇଁ କି ଡାଉନଫଲ୍ ହେଲା ସେ ବାଣିଜ୍ୟ ପରମ୍ପରାର। କିନ୍ତୁ ତାପରେ ଇଏ ଆଧୁନିକ ସମୟରେ ଏ ଯୋଉ ଉଦ୍ୟୋଗୀ ତିଆରି ହେବାର ପରମ୍ପରା କୁହନ୍ତୁ, ମାନସିକତା କୁହନ୍ତୁ, କ'ଣ ସମସ୍ୟା ରହିଲା? ଆପଣ ତ ଯୋଉ ସମୟରେ ସଂଘର୍ଷ କରିକି ଦେଖିଥିବେ, ତ କୋଉ କୋଉ ଫ୍ୟାକ୍ଟର ଆପଣ ରେସ୍ପନ୍ସିବଲ୍ ବୋଲି କହୁଛୁ ଯୋଉଥିପାଇଁ ସେ ଆବସେନ୍ସ ମଝିରେ ଅନେକ ସମୟ ଫିଲ୍ ହେଲା, ଯଦିଓ ଏବେ ଆପଣ ବିଶ୍ୱାସ କରୁଛନ୍ତି ଯେ ନୂଆ ପିଢ଼ିର ଉଦ୍ୟୋଗମାନେ ଆସିବାକୁ ଆରମ୍ଭ କଲେଣି?
ନାଇଁ, କେବଳ ଅସୁବିଧା ନଥିଲା ଆଜ୍ଞା, ଅସୁବିଧା ଅଛି ମଧ୍ୟ ବି। ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ମାନସିକ ସ୍ତରରେ ବହୁତ ଉନ୍ନତି ହେଇଛି, ବହୁତ ଭଲ କଥା ଆଜ୍ଞା। ବହୁତ ଅର୍ଗାନାଇଜେସନ୍ ମଧ୍ୟ ଏଥିପାଇଁ କାମ କରୁଛନ୍ତି। CII କୁହନ୍ତୁ, ଟାଇ କୁହନ୍ତୁ, ଇନଭେଷ୍ଟ ଭୁବନେଶ୍ୱର କୁହନ୍ତୁ, ୟଙ୍ଗ ଏଣ୍ଟରପ୍ରିନିୟର୍ସ କୁହନ୍ତୁ, ସମସ୍ତେ ଲାଗିଛନ୍ତି ଯେ ନୂଆ ନୂଆ ଏଣ୍ଟରପ୍ରିନିୟର ସବୁ ଓଡ଼ିଶାରେ କ୍ରିଏଟ୍ ହୁଅନ୍ତୁ।
ହୁଁ ହୁଁ
ତା ପାଇଁ ମଧ୍ୟ XIM ବି ଗୋଟେ ନୂଆ କୋର୍ସ ମଧ୍ୟ ବି ଆରମ୍ଭ କରିଦେଲାଣି, entrepreneurship course, and these are good happenings.
ହୁଁ ହୁଁ
କିନ୍ତୁ ଏସବୁ ହେଉଛି ଆଜ୍ଞା ଯାହା ହେଉଛି ନିଜ ନିଜ ସ୍ତରରେ କିମ୍ବା ସୋସିଆଲ ସ୍ତରରେ ହେଉଛି, କିନ୍ତୁ ସରକାରୀ ସ୍ତରରେ ଆଜ୍ଞା ଖାଲି କାଗଜ କଲମରେ ରହିଯାଉଛି।
ହୁଁ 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 ହୁଁ
That is very unfortunate.
ହୁଁ ହୁଁ ଯୋଉ କଥା ଇତିହାସରେ ପ୍ରମାଣ ମିଳେ, ସେ ସମୟରେ ଯେଉଁମାନେ ସାଧବ ପୁଅମାନେ ବେପାର ବାଣିଜ୍ୟ କରୁଥିଲେ, ରାଜା ମହାରାଜାମାନଙ୍କ ତରଫରୁ, ଶାସନ ପ୍ରଶାସନ ତରଫରୁ ଯୋଉ ସପୋର୍ଟ ସହଯୋଗ ମିଳୁଥିଲା, ହଁ, ତ ସେଇଟା ଏ ମଡର୍ଣ୍ଣ ଟାଇମରେ ଆପଣ ଦେଖୁନାହାନ୍ତି।
ଯେପର୍ଯ୍ୟନ୍ତ ଖୁବ୍ ସପୋର୍ଟ ମିଳୁଥିଲା, ଖୁବ୍ ସପୋର୍ଟ ମିଳୁଥିଲା, କାରଣ ସେମାନେ ଯାଉଥିଲେ ବ୍ୟବସାୟ ନ, ସେମାନେ ଯାଉଥିଲେ ବ୍ୟବସାୟ କରୁଥିଲେ, ନିଜ ଦେଶକୁ ସମ୍ପତ୍ତି ନେଇକି ଫେରୁଥିଲେ।
ହୁଁ ହୁଁ
ତ ସମ୍ପତ୍ତି ନିଜ ଦେଶକୁ ଆସିବା ହେଲେ ବି ମଧ୍ୟ ରାଜାର କି ଯେଉଁମାନେ ରାଜନୀତି କରୁଥିଲେ କିମ୍ବା ରୁଲରମାନଙ୍କ ବି ମଧ୍ୟ ବେନିଫିଟ୍ ସେଥିରେ।
ହୁଁ ହୁଁ ତ ସମ୍ପତ୍ତି ଆହରଣ କରିବା ତ ବର୍ତ୍ତମାନ ସେଥିରେ ଗୋଟେ ଅଲଗା ଦୃଷ୍ଟିରେ ଦେଖାଯାଉଛି ଏବଂ ଏଠି କୁହାଯାଉଛି, ଅନେକ ତ ଉଦ୍ୟୋଗୀମାନେ ମତ ଦେଉଛନ୍ତି ଯେ ଡିଗ୍ନିଟି ଅଫ୍ ଲେବର ଏଠି ନାହିଁ ବୋଲି।
ବଟ୍ ନାଇଁ ଆଜ୍ଞା, ଅନଫର୍ଚୁନେଟଲି ଅନଫର୍ଚୁନେଟଲି ସେ ଫିଲିଂଟା ଥିଲା ଆଜ୍ଞା, ଏବେ ବହୁତ ଅଂଶରେ କମିଗଲାଣି, ପ୍ରାୟ ଅଲମୋଷ୍ଟ ନାହିଁ। ତେଣୁ doing business is a respectable profession now, କିଛି କହିବାର ନାହିଁ, but it has to be on principle, on ethics, on policy basis, କିଛି ଅସୁବିଧା ନାହିଁ ସେଥିରେ।
ଆଜ୍ଞା।
କିନ୍ତୁ ମୁଁ ଯେଉଁ କଥାଟା କହୁଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ, ଯେତେ ସକ୍ସେସଫୁଲ୍ ଷ୍ଟେଟ୍ ଦେଖନ୍ତୁ ଆଜ୍ଞା, ସେଠି ଯେତେ ଗୁଡ଼ାକ ଆପଣ ନମ୍ବର ଅଫ୍ ଏଣ୍ଟରପ୍ରିନିୟର୍ସ ଦେଖିବେ, success percentage of the entrepreneurs ଦେଖିବେ, ସବୁ ପଛରେ ଆଜ୍ଞା ସରକାରର ଉତ୍ସାହ ଦେବାରଠୁ ଆରମ୍ଭ କରିକିରି, ପ୍ରୋତ୍ସାହନ ଦେବାଠୁ ଆରମ୍ଭ କରି, ସେ ଭିତ୍ତିଭୂମି କ୍ରିଏଟ୍ କରିବାର ଆରମ୍ଭ କରି ସବୁ ପ୍ରକାର ଚାଲିଛି। କିନ୍ତୁ ଓଡ଼ିଶାରେ ସେ ପ୍ରକାର
ସେଭଳି ବେପାରୀ ଗୋଷ୍ଠୀ, ବେପାରୀ ଜାତି ବୋଲି କିଛି ନାହିଁ। ଇଏ ନିଜ ଉଦ୍ୟମରେ ତିଆରି ହୁଅନ୍ତି ଏବଂ ସହଯୋଗ ମିଳେ।
ବେପାରୀ ଜାତି ଯେଉଁ ଥିଲା ଆଜ୍ଞା, ଆଗରୁ ସବୁ କଥାବାର୍ତ୍ତା ଥିଲା, ଆଉ ନାହିଁ। ବର୍ତ୍ତମାନ ଏଇଟା ସବୁଆଡ଼େ ଓମ୍ନି ପ୍ରେଜେଣ୍ଟ, ଯିଏ ଯଦି ଚାହିଁବ ମଧ୍ୟ ଗୋଟେ ବ୍ୟବସାୟ କରି ଉଠିପାରିବ ଆଜ୍ଞା।
ଇଏ ନିଜ ଉଦ୍ୟମରେ ହିଁ କରିବାକୁ ପଡ଼ିବ। ଇଏ ଗୁଜୁରାଟୀ ମାରୱାଡ଼ିଙ୍କ କେବଳ ଲିମିଟେଡ୍।
ସେମିତି ଆଉ ଆମେ ନାଁ ଦେଇକି ତାକୁ ଖାଲି ଲିମିଟ୍ କରି ରଖିଲେ ଲାଭ ନାହିଁ।
ହଁ,
ସବୁଆଡ଼େ ବର୍ତ୍ତମାନ ସମସ୍ତେ ବି ବର୍ତ୍ତମାନ ଏଣ୍ଟରପ୍ରିନିୟର ହେବା ପାଇଁ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ଆଜ୍ଞା, unfortunately, I am so sorry to say, ଓଡ଼ିଶାରେ ଆଜ୍ଞା ଘୋର ଅଭାବ ରହିଛି।
କିନ୍ତୁ ତା ପାଇଁ ସେଇ କଣ୍ଡ୍ୟୁସିଭ୍ ଆଟମୋସ୍ଫିୟର ତିଆରି ହେବା ଦରକାର। ଆପଣ ଯେବେ ଆରମ୍ଭ କରିଥିଲେ, ବର୍ତ୍ତମାନ ବି ନାହିଁ ବୋଲି ଆପଣ ଦେଖୁଛନ୍ତି?
ମୁଁ ତ ଭାବୁଛି ଆଜ୍ଞା, ମୁଁ ଜାଣିନି କେତେ ଦୂର ଠିକ୍ କହିବି କି ଭୁଲ କହିବି, ଆଗରୁ ହୁଏତ ଯାହା କିଛି ଅଳ୍ପ କିଛି ଥିଲା ସେତକ ହିଁ ବର୍ତ୍ତମାନ ବି ନାହିଁ ଆଜ୍ଞା। ତେଣୁ ଯାହା ବି ବର୍ତ୍ତମାନ ଏଣ୍ଟରପ୍ରିନିୟର ମାନେ ଉଠୁଛନ୍ତି, ନିଜ ନିଜର ଭାଗ୍ୟ ଆଉ କର୍ମ ବଳରେ ଉଠୁଛନ୍ତି।
ଆଜ୍ଞା, ୟା ଭିତରେ ଆପଣ ଭାବୁନାହାନ୍ତି ଯେ ପ୍ରକୃତରେ ଏ ଭିତରେ ବି ଯେଉଁମାନେ କିଛି ଉଦ୍ୟୋଗ ବି ଆସୁଛନ୍ତି ବା ଏକ୍ସପୋର୍ଟ କରୁଛନ୍ତି, ସେ ଭିତରେ ଦୁର୍ନୀତି ବା ଅସଦ୍ ଉପାୟରେ ବା ବିଜନେସ୍ କରିବା, ଉଦ୍ୟୋଗ କରିବା ମଧ୍ୟ କିଛି ଫ୍ୟାକ୍ଟର, ଯେଉଁଥିପାଇଁ ମଧ୍ୟ ଅନେକ ଏ କ୍ଷେତ୍ରକୁ ଆସିବାକୁ ମଧ୍ୟ ମନ ବଳାଉନାହାନ୍ତି, ହୁଏତ ସିଏ ମଧ୍ୟ କିଛି ମାତ୍ରାରେ ରେସ୍ପନ୍ସିବୁଲ?
No, I will totally rule this out. ଦେଖନ୍ତୁ ଆଜ୍ଞା, ଅସଦ୍ ଉପାୟ, illegal means of doing business ସବୁ ଜାଗାରେ ଅଛି, ବିଦେଶରେ ବି ଅଛି, ଦେଶ ଭିତରେ ବି ଅଛି, ଏଠି ବି ଅଛି। ସୋ ତାକୁ ଆପଣ ଗୋଟେ respectable with rules and regulation, ଜଣେ ପଲିସି ଆଣ୍ଡ ପ୍ରିନ୍ସିପଲ୍ ନେଇକି କାହିଁକି ଆଜ୍ଞା, କାହିଁକି ହେବନି ଆଜ୍ଞା?
କରିକି ବି ଠିକ୍ ବା ବିଜନେସ୍ କରିକି ଗ୍ରୋଥ କରିହେବ।
ନିଶ୍ଚିନ୍ତ ହେବ, ଏଥିରେ ଭାବବାର ନାହିଁ। ତେଣୁ ଅସାଧୁ ଉପାୟଟାକୁ ୟା ସାଙ୍ଗେ ମିଶାଇବାର କୌଣସି କିଛି ସମ୍ପର୍କ ନାହିଁ। ଅସାଧୁ ଉପାୟରେ ଯେଉଁମାନେ କରିବେ ଆଜ୍ଞା, ତାଙ୍କ ପାଇଁ ଗୋଟେ ନେଚରର ସିଷ୍ଟମ ଅଛି, ରୁଲ୍ ଅଫ୍ the ଲ ଅଛି, ସମସ୍ତଙ୍କର ପନିଶମେଣ୍ଟର ସିଷ୍ଟମ ଅଛି। ତାକୁ ୟା ସାଙ୍ଗରେ ମିଶାଇବାର କିଛି ରିଜନ୍ ନାହିଁ କିଛି।
ଆଜ୍ଞା, ହଁ, ଶରତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଯୋଗାଯୋଗ ତାଙ୍କ ସହିତ। ଆଜ୍ଞା, କ୍ଷମା କରିବେ, ଆମ ସହିତ ଶରତ ସାହୁ ପୁଣି ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ପୂର୍ବରୁ ମୁଁ ଆପଣଙ୍କୁ ପଚାରିଥିଲି, ଯୋଗାଯୋଗ ବିଚ୍ଛିନ୍ନ ହେଲା ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ଆପଣ ବେଶ କଷ୍ଟ କରି ଏ ସ୍ତରକୁ ଆସିଛନ୍ତି, ତ ସେଇ ମାନସିକତା ଏବେ ମଧ୍ୟ ନୂଆ ପିଢ଼ିରେ ଆପଣ ଦେଖୁଛନ୍ତି କି?
ନାଇଁ, ବର୍ତ୍ତମାନ ନୂଆ ପିଢ଼ିରେ ସେଇଟା ମୁଁ ଦେଖିବାକୁ ପାଉନି। କାରଣ ବର୍ତ୍ତମାନ ନୂଆ ପିଢ଼ି ଯେଉଁ ଟାଇପ୍ର ଚାକିରିରେ ପଇସା ମିଳିଯାଉଛି ଏବଂ ତାଙ୍କର ଯେତିକି ନିଡ଼୍ ସେମାନେ ଚାକିରିରୁ ପାଇଯାଉଛନ୍ତି, ତେଣୁ କାହିଁକି ଏ ରିସ୍କ ନେବେ?
ହୁଁ ହୁଁ
ବିଜନେସ୍ ଆଉ ଗୋଟେ ଏଣ୍ଟରପ୍ରିନର ହେବା ଗୋଟେ ରିସ୍କ ମଧ୍ୟ।
ହୁଁ
ତେଣୁ ସେ ରିସ୍କ ନ ନେଇକିରି ସେ ଯେତିକି ପାଉଛନ୍ତି ଚାକିରିରୁ ଯେଉଁ ସେତେ ସେ ଖୁସି ହେଇଯାଉଛନ୍ତି। ତେଣୁ ତାଙ୍କୁ ସେମାନେ ବ୍ୟବସାୟ କରିବାକୁ ଚାହୁଁନାହାନ୍ତି କି ଏଣ୍ଟରପ୍ରିନର ହେବାକୁ ଚାହୁଁନାହାନ୍ତି। କିନ୍ତୁ ଏଣ୍ଟରପ୍ରିନର ସେ ବୁଝିପାରୁନାହାନ୍ତି। ସେ ଜାଣନ୍ତେ ଏଣ୍ଟରପ୍ରିନର ହେଲେ ବି ପଇସା ବି ମିଳିବ ଏବଂ ଇଜ୍ଜତ ବି ମିଳିବ, ପ୍ରେଷ୍ଟିଜ୍ ମିଳିବ, ସେମାନେ ଉପରକୁ ଉଠିପାରିବେ ଏବଂ ଦେଶ ପାଇଁ କିଛି କାମ କରିବେ। ସେଥିପାଇଁ କେତେଜଣ ଲୋକ ବାହାରୁଛନ୍ତି ଦେଶ ପାଇଁ, ଜାତି ପାଇଁ, ଓଡ଼ିଶା ପାଇଁ।
ହୁଁ ହୁଁ
ସେଇଟା ବି ଥିବା ଦରକାର ତାଙ୍କ ମନରେ।
କିନ୍ତୁ ଆପଣ ଆଜ୍ଞା ଶରତ ବାବୁ, ଆପଣ ଯେଉଁ ସମୟରେ ଆରମ୍ଭ କରିଥିଲେ, ଆପଣ ରୁଚି ମସଲା କଥା ଯଦି କହିବା, ଅନେକ ପ୍ରତିବନ୍ଧକ ଦେଇକି ଏ ସ୍ତରକୁ ଆସିଛନ୍ତି, ତ ସେତେବେଳେ ତ ଚାକିରି ସହଜରେ ମିଳୁଥିଲା ଏବଂ ଆପଣମାନେ କିଭଳି ମାନସିକତା ରହିଲା ଏବଂ ସେଇ ମାନସିକତା ବର୍ତ୍ତମାନ ଏତେଟା ନାହିଁ ବୋଲି ଆପଣ ଅନୁଭବ କରୁଛନ୍ତି?
ପାଟ୍ରିଅଟିଜିମ୍ ଗୋଟେ ଏଣ୍ଟରପ୍ରିନର ଥିବା ଦରକାର। ସେ ପାଟ୍ରିଅଟିଜିମ୍ ଥିଲେ ସେ ନିଶ୍ଚୟ ବ୍ୟବସାୟ କରିବେ। ଆଜ୍ଞା,
ପ୍ରୋତ୍ସାହନ କିଭଳି ମିଳୁଥିଲା ସେ ସମୟରେ ଏବଂ ଏବେ କିଭଳି ଦେଖୁଛନ୍ତି ପରିବେଶକୁ? ମୁଁ ସରକାରୀ ପ୍ରୋତ୍ସାହନ କଥା କହୁଛି।
ସେତେବେଳେ ଚାକିରି ଥିଲା ମାନେ ମୁଁ ହେଉଛି ଓଡ଼ିଶାର ଗୋଟେ ଭଲ କବାଡ଼ି ପ୍ଲେୟାର। ଚାକିରି ମୋ ପଛରେ ଗୋଡ଼ଉଥିଲା। ମୋ ଚାକିରି ମୋତେ ସବୁବେଳେ ଆସୁଥିଲେ ଲୋକ ଚାକିରି କରିବାକୁ। ରାଉରକେଲାରୁ ମୋ ପାଇଁ ଅଫର୍ ଆସିଥିଲା ଚାକିରି କରିବା ପାଇଁ, କିନ୍ତୁ ମୁଁ ସେତେବେଳେ କହିଲି ମୁଁ ତେଲି ଛୁଆ, ମୁଁ ବ୍ୟବସାୟୀ ଛୁଆ, ମୁଁ ବ୍ୟବସାୟ କରିବି। ମୋର ମନରେ ଉଠିଲା ମୁଁ ବ୍ୟବସାୟ କରିବି ଏବଂ ଚାକିରି କରିବିନି।
ହୁଁ ହୁଁ
ତେଣୁ ମୁଁ ଚାକିରି ଛାଡ଼ିକି ବ୍ୟବସାୟ ଆରମ୍ଭ କଲି। ମୁଁ ପଛକୁ ଦେଖିନି ବ୍ୟବସାୟ କଲେ କ'ଣ ହେବ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଲୋକ ପଛକୁ ଦେଖୁଛନ୍ତି। କିଛି ଲୋକ, କିଛି ଏଣ୍ଟରପ୍ରିନର କିଛି କାମ କରିକି କୌଣସି ଅସୁବିଧା ହେଉ, ସରକାରଙ୍କ ତରଫରୁ ହେଉ, ବ୍ୟାଙ୍କ ତରଫରୁ ହେଉ କି ତାଙ୍କ ତରଫରୁ ହେଉ କି ତାଙ୍କର ଏମ୍ପ୍ଲୟଙ୍କ ତରଫରୁ, ତାଙ୍କର ଯଦି ସଂସ୍ଥା କିଛି କାମ କରୁନି, ସେମାନେ ଫେଲ୍ ମାରୁଛନ୍ତି, ତାକୁ ଦେଖି କିଛି ଏଣ୍ଟରପ୍ରିନର ଡରି ଯାଉଛନ୍ତି ଆଉ ଆସୁନାହାନ୍ତି।
ହୁଁ ହୁଁ କିନ୍ତୁ ପ୍ରୋତ୍ସାହନ ପ୍ରକୃତରେ ମିଳୁଛି କି?
ଯେଉଁଟାକି ସେତେବେଳେ ମୁଁ ବି ଦେଖିଥିଲି, ଜାଣିଥିଲି, କିନ୍ତୁ ତଥାପି ମୁଁ ରିସ୍କ ନେଇକିରି
ଆଜ୍ଞା, ପ୍ରୋତ୍ସାହନ ମିଳୁଛି ବୋଲି ଆପଣ ଭାବୁଛନ୍ତି କି?
ପ୍ରୋତ୍ସାହନ ମିଳୁନି। ଏଣ୍ଟରପ୍ରିନର ଏମିତି କାମ କରିବ, ପ୍ରୋତ୍ସାହନ ଯେମିତି ଆସିବା ଦରକାର।
ହୁଁ ହୁଁ
ମୁଁ ବର୍ତ୍ତମାନ ଏମିତି କାମ କରୁଛି ଯେମିତି ପ୍ରୋତ୍ସାହନ ମୋତେ ମିଳୁଛି, ମୁଁ ତାକୁ କ୍ୟାପଚର କରୁଛି, ରଖୁଛି, କିନ୍ତୁ ସେ ସତ୍ କାମରେ ଲଗାଉଛି।
ହୁଁ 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 ହୁଁ
ତେଣୁ ଠିକ୍ କାମରେ ଲଗେଇଲେ ସେ ପ୍ରୋତ୍ସାହନ ମିଳିଲେ ସେ କାମ ଦେଉଛି, ଏଣ୍ଟରପ୍ରିନର ଗଢ଼ି ଗଢ଼ିପାରୁଛନ୍ତି।
ହୁଁ
ତେଣୁ ମୁଁ ଭାବୁଛି ଗୋଟେ ଏଣ୍ଟରପ୍ରିନର କିଛିଟା ଏଣ୍ଟରପ୍ରିନର ଗଢ଼ିପାରିବ, ସରକାର ଚାହିଁଲେ ଗଢ଼ିପାରିବନି, ବ୍ୟାଙ୍କ ଚାହିଁଲେ ଗଢ଼ିପାରିବନି, ଗୋଟେ ଏଣ୍ଟରପ୍ରିନର ଗଢ଼ିପାରିବ।
ହୁଁ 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 ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ରୋଲ୍ ମଡେଲ ମଧ୍ୟ ତିଆରି ହେବା ଦରକାର।
ତାର ଗୋଟେ ଉଦାହରଣ, ମୋ ଭିତରେ 50 ଜଣ ଲୋକ ବାହାର, 50ଟା କମ୍ପାନୀ ବାହାରୁ।
ସମୟ କମ୍, ମୁଁ ପୁଣି ଫେରେ ଆପଣଙ୍କ ପାଖକୁ ପ୍ରଫେସର ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସେତେବେଳେ ଯେଉଁ କଥା କୁହାଯାଏ ସପୋର୍ଟ ସିଷ୍ଟମ, ଯେଉଁ କଥା ବର୍ତ୍ତମାନ ଅଭାବ ରହୁଛି ବୋଲି ମଧ୍ୟ ସଫଳ ଉଦ୍ୟୋଗୀମାନେ ମତ ଦେଉଛନ୍ତି, ସେତେବେଳେ କିଭଳି ମିଳୁଥିଲା ଯେଉଁମାନେ କି ସାଧବ ପୁଅମାନେ, ଯେଉଁମାନେ ଉଦ୍ୟୋଗୀମାନେ ସେଭଳି ବେପାର ବାଣିଜ୍ୟ କରୁଥିଲେ?
ସାହୁ ବାବୁ ଯେଉଁ କହିଲେ ସେ ତେଲି ପିଲା, ତେଣୁ ସେ ବ୍ୟବସାୟ କଲେ।
ହୁଁ
ତେଣୁ ଆପଣ ବି ସେ କଥା ପ୍ରଶ୍ନରେ ପଚାରିଲେ ଯେ କୌଣସି ଗୋଟିଏ କମ୍ୟୁନିଟି ବା କାଷ୍ଟ ଏ ସାଧବ ନଥିଲେ।
ହୁଁ ଆଜ୍ଞା
ସାଧବ ମାନେ ସବୁ ଜାତିରେ ଥିଲେ।
ହୁଁ
ଯେଉଁମାନେ ଯାଉଥିଲେ ନୌବାଣିଜ୍ୟରେ ତାଙ୍କୁ ସାଧବ କୁହାଯାଉଥିଲା। ସାଧବ ଶବ୍ଦର ଅର୍ଥ ହେଲା ସାଧୁ ବ୍ୟବସାୟୀ, ସାଧୁ ବ୍ୟବସାୟୀ, ସାଧୁ ସାଧୁ ସାଧବ, ବହୁ ସେଟା ହେଲା ବହୁ ବଚନରେ ତାକୁ ସାଧବ ବୋଲି କହୁଛନ୍ତି।
ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ
ସାଧୁ ବ୍ୟବସାୟୀ ସେମାନେ କିଏ ଥିଲେ? ବ୍ରାହ୍ମଣ ଥିଲେ, କ୍ଷତ୍ରିୟ ଥିଲେ, ବୈଶ୍ୟ ଥିଲେ, ଶୂଦ୍ର ଥିଲେ। ବ୍ରାହ୍ମଣମାନେ କ'ଣ କରୁଥିଲେ?
ହୁଁ ହୁଁ
ଗଛ କାଟିବାଠୁ ବହୁତ ପାଇଁ ଆରମ୍ଭ କରିକି ପୂଜା ଆରମ୍ଭ ହେଲା, ଯାତ୍ରା ଆରମ୍ଭ ହେଲା।
ହୁଁ ତ ସମସ୍ତଙ୍କ ସହଯୋଗ ରହୁଥିଲା। ସମୟ କମ୍, ମୋତେ ଖାଲି ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସେମାନଙ୍କୁ ଏଇ ବେପାର ବାଣିଜ୍ୟ କରିବାରେ, ଉଦ୍ୟୋଗୀ ହେବାରେ ଏବେ ସରକାର, ସେତେବେଳେ ରାଜା ମହାରାଜାଙ୍କ ସମୟ, କିଭଳି ସହଯୋଗ ମିଳୁଥିଲା?
ହଁ, ନାଇଁ, ସରକାର ସବୁ ତାଙ୍କ ସମୟ ରାଜା ମହାରାଜାମାନଙ୍କର ଫୁଲ୍ ସପୋର୍ଟ ଥିଲା।
ଫୁଲ୍ ସପୋର୍ଟ ରହୁଥିଲା। ହୁଁ
କାହିଁକି ନା ଅର୍ଥ ସେମାନେ ଆଣୁଥିଲେ ଏବଂ ଯେଉଁ ଅର୍ଥ ଆଣୁଥିଲେ ସେଟା ରାଷ୍ଟ୍ରୀୟ ପ୍ରପର୍ଟି ଥିଲା।
ହୁଁ
ଏବେ ସବୁ ଆମେ ଖାଲି ଟ୍ୟାକ୍ସ ଦେଉଛୁ, ସେତେବେଳେ ହୁଏତ ବେଶୀ ଟ୍ୟାକ୍ସ ଥିଲା, କାହିଁକି ତାକୁ ନେଇକି ପ୍ରସ୍ପରିଟି ଥିଲା।
ହୁଁ ଏବେ ମଧ୍ୟ ଇକୋନୋମିକୁ ଆହୁରି ସମୃଦ୍ଧ କରିବାରେ ଉଦ୍ୟୋଗୀମାନଙ୍କର ସଫଳ ଭୂମିକା ଅଛି। ଦୃଷ୍ଟିରୁ ପ୍ରୋତ୍ସାହନ ବା ଯେଉଁ କଥା କହିବା ସପୋର୍ଟ ସିଷ୍ଟମ କିଭଳି ଆଗକୁ ରହିବା ଦରକାର, ଯେମିତିକି ଆହୁରି ଅଧିକ ସାଧବ ପୁଅ ତିଆରି ହେବେ?
ଦେଖନ୍ତୁ ଆଜ୍ଞା, ପ୍ରୋତ୍ସାହନ ତ ଗୋଟେ ଏଣ୍ଟରପ୍ରିନିୟର କ'ଣ ଚାହେଁ ଆଜ୍ଞା? A very friendly atmosphere, non harassing laws or administration. ଯେତେ ଫାଇନାନ୍ସ ରିକ୍ୱାରମେଣ୍ଟ କରେନି, ଯାହା ସାହୁ ବାବୁ କହିଲେ, an entrepreneur has to be built by himself, କିନ୍ତୁ in the process of building himself ତ କିନ୍ତୁ ନାନା ପ୍ରକାରର ଯେଉଁ ସପୋର୍ଟ ସିଷ୍ଟମ ଦରକାର, mainly supportive laws, non harassing atmosphere, ଏ ପ୍ରକାରର ଯଦି କିଛି କିଛି ଭିତ୍ତିଭୂମି ଆମର ଟିକେ କ୍ରିଏଟ୍ ହେଇପାରନ୍ତା ଓଡ଼ିଶାରେ, ମୁଁ ଭାବୁଛି ଆଗକୁ ଆମେ ବହୁତ ଭଲ ଜିନିଷ ଦେଖିପାରିବୁ ଆଜ୍ଞା।
ହୁଁ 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 ଏବଂ ରାଜନୈତିକ ସ୍ତରରେ, ବ୍ୟୁରୋକ୍ରାଟିକ ସ୍ତରରେ ମଧ୍ୟ ସେତିକି ସହଯୋଗ କରିବା ପାଇଁ ମାନସିକତା ରହିବା ଦରକାର।
Political, bureaucratic, administrative support is highly essential, badly necessary, and it is a must for the success of any entrepreneurs ଆଜ୍ଞା।
ହୁଁ ହୁଁ
ଯଦି ଓଡ଼ିଶାରେ ଆଜି କମ୍ ଏଣ୍ଟରପ୍ରିନିୟର ଦେଖୁଛନ୍ତି, it is only because of lack of all this support system.
ହୁଁ ହୁଁ ତ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣମାନେ ଉଠେଇଲେ। ଆମେ ଆଶା କରିବା ଯେ କୁଆଡ଼େ ଗଲେ ସାଧବ ପୁଅ, ଏ ଆଲୋଚନା ଆମକୁ ବାରମ୍ବାର କରିବାକୁ ପଡ଼ିବନି। ଏ ଦକ୍ଷତା, ଏ ବିଶ୍ୱାସ ଆମ ଭିତରେ ଅଛି, କିନ୍ତୁ କିଭଳି ଏ ନେଇକି ପରିବେଶ ତିଆରି ହେବ, ସମସ୍ତଙ୍କ ସହଯୋଗ ରହିବ, ଇଏ ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଅଶେଷ ଧନ୍ୟବାଦ ଆମ ସହିତ ଆଜି ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ତପନ ମହାନ୍ତି, ଶ୍ରୀଯୁକ୍ତ ସରୋଜ ସାହୁ ଏବଂ ପ୍ରଫେସର ଅମିୟ କୁମାର ପଟ୍ଟନାୟକ ଆଜିର ଆଲୋଚନା ଆମ ସହିତ ସାମିଲ ହୋଇଥିବାରୁ।